ତାଳଚେର ବ୍ଲକ ଅନ୍ତର୍ଗତ ଗୁରୁଜାଙ୍ଗ ଗ୍ରାମ ପଞ୍ଚାୟତର ଗୁରୁଜାଙ୍ଗ ଗ୍ରାମବାସୀ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ଏଠି କୋଟି କୋଟି ଟଙ୍କାର ଅର୍ଥ ବିନିମୟରେ ପ୍ରକଳ୍ପ ତିଆରି ହେବା ପରେ ପ୍ରକଳ୍ପ କାର୍ଯ୍ୟକ୍ଷମ ଥାଇ ମଧ୍ୟ ରାଜନୈତିକ ଆକ୍ରୋଶର ମନୋଭାବ ରଖି କିଛି ବ୍ୟକ୍ତି ସେ ପ୍ରକଳ୍ପରେ ତାଲା ପକାଇବାରୁ ଆମର ଗ୍ରାମବାସୀ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହା ଉପରେ ଏହା ଏକ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଏହା ଉପରେ ଆମର ଦାବିପତ୍ର ଆଜି ମାନ୍ୟବର ଉପଜିଲ୍ଲାପାଳଙ୍କୁ। ଆଗାମୀ ଦିନରେ ଯଦି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମେ ଏ ଆନ୍ଦୋଳନ ଆହୁରି ତୀବ୍ରତର କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ମୁଖ୍ୟମନ୍ତ୍ରୀଙ୍କର ଯୋଜନା ରହିଛି ଯେ ରାଜ୍ୟରେ ପ୍ରତ୍ୟେକ ସ୍ଥାନକୁ ପାଣି ଯୋଗାଣ, ବସୁଧା ଜଳ ଯୋଗାଣ ଦ୍ୱାରା ସେ ସବୁଠିକି ପାଣି ଯୋଗାଇ ଦେଉଛନ୍ତି। କିନ୍ତୁ ଆମ ଗୁରୁଜାଙ୍ଗ ସେଥିରୁ ବଞ୍ଚିତ ହୋଇଯାଇଛି, ଥାଇ ବି ମଧ୍ୟ ଆଜି ବଞ୍ଚିତ, ଲୋକମାନେ ପାଣି ପାଇପାରୁନାହାନ୍ତି। ଯାହାକି ପୂର୍ବ କମିଟି ପରମାନନ୍ଦ ସାହୁ ଏଥିରେ ଥାଇକି ସେ ଏତକ ବିଭ୍ରାଟ ଏମିତି ଆମ ପଞ୍ଚାୟତରେ ଚାଲିଛି ଏବେ। ତେଣୁ ଯାହାକି ଆମର ମେଗା ଜଳ ପ୍ରକଳ୍ପ ଏବେ ଆମେ ଉଦ୍ଘାଟନ କରିଥିଲୁ, ଯାହାକି ବିଧାୟକ ଆସିଥିଲେ, ଆମର ବ୍ଲକ ଉନ୍ନୟନ ଯାଇଥିଲେ, ତାପରେ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଆଉ RWSSର ଜେଇ, ତାଙ୍କର SDO sir, ଏପରି ସମସ୍ତେ ଥାଇକି ଆମେ ଉଦ୍ଘାଟନ କଲୁ। ହେଲେ ବି ମଧ୍ୟ ପାଣି ଦେବା ପାଇଁ ଆମେ ଏବେ ବଞ୍ଚିତ ହୋଇପାରୁଛୁ। କାହିଁକି? କାରଣ ଯେଉଁ ପୂର୍ବରୁ ଯେଉଁ ଥିଲା ଟାଙ୍କି, ସେ ଟାଙ୍କିକି ପାଣି ଗଲେ ଗାଁକୁ ଯାଇପାରିବ। ତେଣୁ ସେଇ ଟାଙ୍କିଟି ତାଙ୍କ ଅଧୀନରେ ବର୍ତ୍ତମାନ ସେମାନେ ରଖିଛନ୍ତି, ଛାଡ଼ୁନାହାନ୍ତି, ସେଠିରେ ତାଲା ପକାଇ ଦେଇଛନ୍ତି। ତେଣୁ ପାଣି ଆଉ ମୁଁ ଆଉ ଗାଁକୁ ଦେଇପାରୁନାହିଁ। ତେଣୁ ଗାଁ ଆଜି ପାଣି ପାଇଁ ବଞ୍ଚିତ। ଯଦି ଆଗାମୀ ଦିନରେ ଏଇ ପାଣି ପାଇଁ ଯଦି କୌଣସି ପ୍ରଶାସନ ନ ଶୁଣିକି ଯଦି କୌଣସି ପଦକ୍ଷେପ ନ ନିଏ, ମୁଁ ମୋର ସ୍ୱାଭିମାନ ଦୃଷ୍ଟିରୁ କହୁଛି, ମୁଁ ମୋର ସରପଞ୍ଚ ପଦରୁ ମଧ୍ୟ ବହିଷ୍କାର ହେବା ପାଇଁ ପଛେଇବି ନାହିଁ।
ମଦ ମୁକ୍ତି କରିବା ଆମର ଦାବି, ଗୁରୁଜାଙ୍ଗରୁ ଦେଶୀ ମଦ ମୁକ୍ତ କରିବା ଆମର ଦାବି, ଗୁରୁଜାଙ୍ଗରୁ ଦେଶୀ ମଦ ମୁକ୍ତ କରିବା ଆମର ଦାବି। ଗୁରୁଜାଙ୍ଗରେ ପାଣି ପ୍ରକଳ୍ପ ଥାଇ ମଧ୍ୟ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆମର ଦାବି। ଗୁରୁଜାଙ୍ଗରେ ପାଣି ପ୍ରକଳ୍ପ ଥାଇ ମଧ୍ୟ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆମର ଦାବି।